ବହିଟିର ନାମ ବୁଲଡୋଜର୍ସ। ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ। ଏହାର ଦ୍ୱିତୀୟ ସଂସ୍କରଣ 2017 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବୁଲଡୋଜର୍ସ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏ କାହାଣୀ ବର୍ଣ୍ଣିତ ଘଟଣାବଳୀ କାଳ୍ପନିକ ବୋଲି ଘୋଷଣା କରିବା ଅସତ୍ୟ ହୋଇପାରେ। ଅଧିକାଂଶ ଘଟଣା ବାସ୍ତବରେ ଘଟିଛି। ଏକତ୍ର ବା ଅବିକଳ ଭାବରେ ନହେଲେ ବି ଲେଖକ କେବଳ ସେଗୁଡ଼ିକର ବିନ୍ୟାସ ସାଧନା କରିଛନ୍ତି। ବର୍ଣ୍ଣନା ଚରିତ୍ର ସବୁ ସହ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ଯୋଡ଼ିବା ଅନ୍ୟାୟ ହେବ, କାରଣ ଲେଖକଙ୍କ ସମେତ ଆମ ସମସ୍ତଙ୍କ ଭିତରେ ଏମାନେ ଜୀବିତ ଓ କର୍ମରତ। ଲେଖକ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକ ବୁଲଡୋଜର୍ସ। ଚାଲନ୍ତୁ ଏବେ ସେଇ ବୁଲଡୋଜର୍ସ ପୁସ୍ତକର ଭିତର ଅଂଶରୁ କିଛି ଆଲୋଚନା କରିବା। ଯଦି ଏହି ପୁସ୍ତକ ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସହରକୁ ଆସିଥିଲା ଋତୁ ବସନ୍ତ। ଏକ କର୍ତ୍ତବ୍ୟ ପରାୟଣ ବିଶିଷ୍ଟ ଲୁଗା ଦୋକାନୀ କିପରି ଜନସାଧାରଣଙ୍କୁ ଋତୁସମ୍ମତ ପୋଷାକ ପରିଚ୍ଛଦ ଯୋଗାଇ ଦେବାକୁ ପ୍ରସ୍ତୁତ ହୋଇସାରିଲେଣି, ସମ୍ବାଦପତ୍ରରେ ସେହି ମର୍ମରେ ପ୍ରକାଶିତ ଚଉଠ ପୃଷ୍ଠାବ୍ୟାପୀ ବିଜ୍ଞାପନରୁ ରବି ଏ ଖବର ପାଇଲା ଏବଂ ବାହାରକୁ ଦୃଷ୍ଟିପାତ କଲା। ଝରକାର ଅନତି ଦୂରରେ ଠିଆ ହୋଇଥିଲା ବୃଦ୍ଧ ବରଗଛ ନିଃସଙ୍ଗ। କୋମଳ ସୂର୍ଯ୍ୟାଲୋକ ବୋଳି ହୋଇ ସତେ ଅବା ସେ ହୋଇଥିଲା ନବଯୌବନ ସମ୍ପନ୍ନ। ତାର ନବାଗତ କିଶଳୟମାନେ ଦିଶୁଥିଲେ ସହସ୍ର ସବୁଜ ଦୀପଶିଖା ଭଳି। ପୂର୍ବବର୍ଷ କିନ୍ତୁ ଋତୁ ବସନ୍ତ ଗଛଟିକୁ ବହୁତ ଅଧିକ ଅନୁପ୍ରାଣିତ ଏବଂ ଉଚ୍ଛଳ କରିଥିଲା। ଆହୁରି କେତୋଟି ବରଗଛ ସମାହାରରେ ସେତେବେଳେ ସେଠାରେ ବିରାଜୁଥିଲା ସେମାନଙ୍କର ଏକ ସବୁଜ ଭ୍ରାତୃତ୍ୱ। ନିଜ ନିଜ ଭିତରେ ସେମାନେ ଛୋଟ ବଡ଼ ପକ୍ଷୀଟିମାନ ଆଦାନ ପ୍ରଦାନ କରୁଥିଲେ। ଗତ ବସନ୍ତରେ ତ ସେମାନେ ଦୂର ବନସ୍ତରୁ ସମ୍ଭବତଃ ଉଦ୍ଧାର ସୂତ୍ରରେ ଆମଦାନୀ କରିପାରିଥିଲେ ଯୋଡ଼ିଏ ଶାଣିତ କଣ୍ଠ କୋଇଲି। ଏକ ପରେ ଏକ ସେସବୁ ଗଛର ନିଧନ ଘଟିଥିଲା। ସେମାନଙ୍କ ସ୍ଥାନରେ ଆବିର୍ଭୂତ ହୋଇଥିଲେ ଯଥାକ୍ରମେ ଗୋଟିଏ ମିଲିଟାରୀ ନନ୍ ଭେଜିଟାରିଆନ୍ ହୋଟେଲ, ଗୋଟିଏ ଔଷଧ ଦୋକାନ ଏବଂ ଏକ ୟୋଗା ଆଣ୍ଡ ମେସେଜ ପାର୍ଲର। ସେସବୁ ଗଛମାନଙ୍କ ଅପସାରଣ ସହ ପ୍ରାୟ ତାଳ ଲଖି ଝାଉଁଳି ପଡ଼ିଥିଲା ରବିର ଏକ ଏକ ସୁନ୍ଦର ସ୍ୱପ୍ନ। ତେବେ ଝରକାର ନିକଟବର୍ତ୍ତୀ ବରଗଛଟି ବର୍ତ୍ତି ରହିବା ଭଳି ନିଜ ଘରଟିଏ ବନାଇବାର ସ୍ୱପ୍ନ ରବିର ମାନସରେ ଅବ୍ୟାହତ ରହିଥିଲା। ବସ୍ତୁତଃ ସେ ସ୍ୱପ୍ନ ଦେହରେ ସଦ୍ୟ ସଂଯୋଜିତ ହୋଇଥିଲା ଆଉ ଏକ ପରସ୍ତ ରଙ୍ଗ। ଯେତେବେଳେ ସେ ଜାଣିଲା ଯେ ଗୀତାର ଜେଜେବାପା ନାତୁଣୀ ନାମରେ ରଖିଯାଇଛନ୍ତି 9000 ଟଙ୍କା, ବର୍ଷକ ଭିତରେ ରବି ନିଜେ ସଞ୍ଚିଥିଲା 1000। ନଗରୀର କେନ୍ଦ୍ର ଡାକଘରେ ପୂରା 10,000 ଟଙ୍କା ସଞ୍ଚିତ ଥିବା ସ୍ଥଳେ ଜଣେ ଜରୁର ଘରଟିଏ ତୋଳିବାର ବା କିଣିବାର ସ୍ୱପ୍ନ ଦେଖିବାକୁ ହକଦାର। ବହୁ ଦୂରବର୍ତ୍ତୀ ଗାଁରେ ଅଚାନକ ବନ୍ୟାରେ ଭୁଶୁଡ଼ି ପଡ଼ିଥିବା ପୈତୃକ ଘରଟିର ସ୍ମୃତି ବହୁ ସମୟରେ ରବିକୁ ପୀଡ଼ିତ କରୁଥାଏ ସତ, କିନ୍ତୁ କେଇ ମାସ ତଳ ଯାଏ ନିଜ ଘରଟିଏ ବନାଇବାର ଆଗ୍ରହ ତା ଭିତରେ ସଞ୍ଚାରିତ ହୋଇନଥିଲା। କିନ୍ତୁ ଥରେ ତାହା ସଞ୍ଚାରିତ ହେବା ପରେ ରାୟସଦନ ତାକୁ କ୍ରମେ ଅଧିକରୁ ଅଧିକ ଅସ୍ୱସ୍ତିକର ଲାଗୁଥିଲା। ସଂକ୍ଷେପରେ ରାୟସଦନ ନାମରେ ବିଦିତ ରାୟ ଦିଗମ୍ବରୀ ସଂସ୍କୃତି ସଦନ ପାଠାଗାର ଭଳି ପ୍ରତିଷ୍ଠାନର ସେକ୍ରେଟାରୀ ଲାଇବ୍ରେରିଆନ୍ ପଦରେ ମାସରେ 200 ଟଙ୍କାରେ ବାହାଲ ହେବା କମ୍ କଥା ନୁହେଁ। କେଉଁ ଯୁଗରେ ଡିଗ୍ରୀଧାରୀ ଅଗଣନ ଯୁବକ ଜନଗହଳି ଅଫିସମାନଙ୍କ ଦ୍ୱାରଦେଶରେ ହାତ ବାଡ଼େଇ ବାଡ଼େଇ ହାଲିଆ ହେବା ପରେ ମୁଣ୍ଡ ବାଡ଼େଇ ଲାଗିଛନ୍ତି। ପ୍ରତିମାସ ଦରମାର ପ୍ରାୟ ଅର୍ଦ୍ଧେକ ସେ ସଞ୍ଚୟ କରିପାରୁଥିଲା। ଯଦିଓ ସେ ବାବଦରେ ମଧ୍ୟ ମଧ୍ୟ ରାତିରେ ଖାଲି ପେଟରେ ଶଯ୍ୟା ଗ୍ରହଣ କରିବାକୁ ପଡ଼ୁଥିଲା ଏବଂ ମାତ୍ର ଯୋଡ଼ିଏ ଧୋତି ଏବଂ ଯୋଡ଼ିଏ କୁର୍ତ୍ତାକୁ ଅବଲମ୍ବନ କରି ନିଜର ଭବ୍ୟତା ବଜାଇ ରଖିବାକୁ ପଡ଼ୁଥିଲା। କେତୋଟି ଟଙ୍କା ଉପରି ରୋଜଗାର କରିବାର ସୁଯୋଗ ଅବଶ୍ୟ ଆସିଥିଲା ଥରେ। ସହରରେ ଜନପ୍ରିୟ ଦୈନିକ ସିଂହରଡ଼ିର ସମ୍ପାଦକ ମହୋଦୟ ରାୟ ସଦନରେ ଅନୁଷ୍ଠିତ ସଭା ସମିତିର ବିବରଣୀ ପ୍ରସ୍ତୁତ କରିଦେବା ନିମନ୍ତେ ତାଙ୍କୁ ସାମ୍ବାଦିକ ପଦବୀ ଦେବାକୁ ପ୍ରାୟ ପ୍ରସ୍ତୁତ ହୋଇଯାଇଥିଲେ। କିନ୍ତୁ ଅଜାଣତରେ ସେ ଗୋଟାଏ ଭୁଲ କରି ପକାଇଲେ। ନିଖିଳ ରାଜ୍ୟ IAS ଅଫିସରବର୍ଗ ପତ୍ନୀ ସମୂହ ସମିତିର ସଭାନେତ୍ରୀ ସହରରେ ପଦାର୍ପଣ କରିଥାନ୍ତି। ତଦୁପଲକ୍ଷେ ସ୍ଥାନୀୟ ମହିଳା ସେବା ସଂଘ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଖତ ସାମ୍ବାଦିକମାନଙ୍କ ଥାଟ ଅନୁକରଣରେ ସେ ଗମ୍ଭୀର କଣ୍ଠରେ ଅତିଥିଙ୍କୁ ପ୍ରଶ୍ନ କଲା, "ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଏଇ ଅନୁଷ୍ଠାନ ଅଦୂର ଭବିଷ୍ୟତରେ IAS officer ବର୍ଗ, ଶାଶୁ ଅଥବା ଶାଳକ ଶାଳିକା ସମିତି ଅନୁଷ୍ଠାନମାନଙ୍କର ସୃଷ୍ଟି ପାଇଁ ପ୍ରେରଣାଦାୟକ ହେବ, ଆମେ ଜନସାଧାରଣ ଏ ଆଶା କରିପାରିବା କି?" ସିଂହରଡ଼ିର ସମ୍ପାଦକ ମହୋଦୟଙ୍କ ମନରେ ରେଖାପାତ କରିବା ବ୍ୟତିରେକ ରବିର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। କିନ୍ତୁ ତହିଁ ସମବେତ ସେଇ ମହତ ପତ୍ନୀମଣ୍ଡଳୀର ଉଜ୍ଜ୍ୱଳ ମୁହଁଟିମାନ ଉପରେ ଦେଇ ସେ ପ୍ରଶ୍ନ କଳାମେଘ ଖଣ୍ଡେ ଭାସିଯିବା ପ୍ରାୟ ଛାୟାପାତ କରି ଚାଲିଗଲା। ସମ୍ମିଳନୀ ଆଉ ଜମିଲା ନାହିଁ। ସମ୍ପାଦକ ମହୋଦୟ ଏହାପରେ ଆଉ କାହିଁ ରବିଙ୍କୁ ସାମ୍ବାଦିକ ପଦ ଯାଚିଲେ ନାହିଁ। ଏହା ଥିଲା ବୁଲଡୋଜର୍ସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ମନୋଜ ଦାସଙ୍କ ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.